ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଶୀତ ଦିନ ପାଇଁ ସୁନ୍ଦର ଜଳଖିଆ ଦହି ଉପମା। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଡ଼େଇରେ ଦେଇଦେଇଛି ଅଳ୍ପ ତେଲ, ହାଫ୍ ଚାମଚ ପାଖାପାଖି ତେଲ ଅଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ମୁଠାର ବାଦାମ ଦେଇଦେଉଛି। ବାଦାମଟାକୁ ପ୍ରଥମେ ଆମେ ଟିକେ ଫ୍ରାଏ କରିକି ତାକୁ ରଖିନେବା, ପଛରେ ଉପମାରେ ଦେଲେ ତା'ର ସ୍ୱାଦଟା ବଢ଼ିଯାଇଥାଏ। ଯଦି ବାଦାମ ଅଛି ତ ଦେବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏଇ ଦେଖନ୍ତୁ, ବାଦାମର କଲର୍ ଚେଞ୍ଜ ହେଇ ଆସିଲାଣି, ତାକୁ ଆମେ ସାଇଡ଼୍ କରିନେବା। ଏବେ ମୁଁ ଗୋଟିଏ କପ୍ର ଦେଇଦେଇଛି ସୁଜି। ମେଜରିଂଟା ସବୁବେଳେ ସମାନ ରଖିବେ। ମେଜରିଂ କପ୍ ନଥିଲେ ଯେକୌଣସି ଛୋଟ ଗିନା କିମ୍ବା ଚାହା ପିଆ କପ୍ ମଧ୍ୟ ନେଇପାରିବେ। ସୁଜିକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଦେଖନ୍ତୁ, ସୁଜି ଫ୍ରାଏ ହେଇଗଲେ ଭଲରେ, ତାହେଲେ ଯାଇକି ଉପମାଟା ଆମର ପୁରା ଝୁରଝୁରିଆ ହେଇକି ବା ଗୋଟା ଗୋଟା ରହିକି ସୁଜି ବନିପାରିବ। ଏବେ ଇଏ ହେଇଗଲାଣି, ଆକୁ ଆମେ ସାଇଡ଼୍ କରିନେବା। ଦହିର ଘୋଳଟାକୁ ଏବେ ପ୍ରସ୍ତୁତ କରିବା। ହାଫ୍ କପ୍ର ନେଇଗଲି ମୁଁ ଦହି। ଗୋଟେ କପ୍ର ସୁଜି ପାଇଁ ଆମେ ହାଫ୍ କପ୍ର ଦହି ଏଠି ଦେଲେ ଆଉ ଗୋଟିଏ କପ୍ ପାଣି ପ୍ରଥମେ ଏଇଠି ଆଡ଼୍ କଲେ। ଏବେ ସେଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ଆଉ ଲୁଣ ଦେଖିକି ଦେଇଦେବେ, ହାଫ୍ ଚାମଚ ପାଖାପାଖି ବା ସ୍ୱାଦ ଅନୁସାରେ ଲୁଣ। ଏ ସବୁକୁ ଭଲ ଭାବରେ ପୁରା ମିକ୍ସ କରିନେବେ। ବାସ୍, ଆମର ଦହିର ଘୋଳଟା ରେଡ଼ି ହେଇଗଲା। ଆକୁ ଆମେ ପରେ ଉପମାରେ ହିଁ ୟୁଜ୍ କରିବା। ଏବେ ସେ ସେମ୍ କଡ଼େଇରେ ମୁଁ ଏଇଠି ସୁଜିଟାକୁ ବାହାର କରି ନେଇ ଆସିଛି, ଯେଉଁଟା ଦେଖେଇ ନଥିଲି। ତ ଏବେ ସେ ସେମ୍ କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ ଆଉ ଗୋଟେ ବଡ଼ ଚାମଚର ଦେଇଦେବା ବୁଟ ଡାଲି। ଆପଣ ଚାହିଁଲେ ହାଫ୍ ଚାମଚର ବିରି ଡାଲିକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଉପମାର ମାନେ ଭୃସଙ୍ଗ ପତ୍ର ନିଶ୍ଚୟ ପଡ଼ିବ, ତ ଟିକେ ଭୃସଙ୍ଗ ପତ୍ର ଦେବା, ତା'ର ଫ୍ଲେଭର୍ ଭଲ ଆସିବ, ଦେହ ପାଇଁ ମଧ୍ୟ ଭଲ। ଗୋଟେ ପିଆଜକୁ ଏମିତି ଚପ୍ କରିକି ନେଇକି ରଖିଛି, ତାକୁ ଦେଇଦେଲି। ମିକ୍ସ କରିନେବା। ପିଆଜକୁ ପୁରା ଆମେ ରେଡ଼୍ କରିବାନି, ଟିକେ ଜଷ୍ଟ ସଫ୍ଟ କରିବା। ଏଇ ଦେଖନ୍ତୁ, ପିଆଜ ଏଠି ସଫ୍ଟ ହେବା ଷ୍ଟାର୍ଟ ହେଇଗଲାଣି ବା ହେଇ ବି ଗଲାଣି। ଏବେ ସେଥିରେ ଆମେ ପରିବାପତ୍ର ସବୁ ଆଡ଼୍ କରିବା। ମୁଁ ଏଥିରେ ଗୋଟେ ଛୋଟ ଆଳୁ, ଗ୍ରୀନ୍ ମଟର, ଗାଜର, ଟିକେ ବନ୍ଧାକୋବି, ଟିକେ ଫୁଲକୋବି ଏମିତି ସବୁ ନେଇଛି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଯେକୌଣସି ଏମିତି ଶୀତଦିନିଆ ପରିବା ନେଇପାରିବେ। ଏ ପରିବା ଦେଇକି ଆମେ ଏବେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ପରିବା ଫ୍ରାଏ ହେଇଗଲେ ସେଥିରେ ଆମେ ଆଉ ଟିକେ ଶୁଖା ମସଲା ଆଡ଼୍ କରିବା, ଯେମିତିକି ହେଲା ଲୁଣ। ଲୁଣଟା ଆମେ ପ୍ରଥମେ ଦହିରେ ଦେଇ ଦେଇଥିଲେ, ଏବେ ପରିବାକୁ ଦେଖିକି ଲୁଣକୁ ଆଡ଼୍ କରିବା। ଦେଖିକି ଦେବେ, ନାହିଁ ତ ଲୁଣିଆ ହେଇଯିବ। ହାଫ୍ ଚାମଚ ଦେଇଦେବା ଆମେ କାଶ୍ମୀରୀ ରେଡ଼୍ ଚିଲି, ହାଫ୍ ଚାମଚର ଜିରା ପାଉଡ଼ର। ଆପଣ ଚାହିଁଲେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ହଳଦୀ ଗୁଣ୍ଡ ଦେଇନି। ଏସବୁକୁ ଏବେ ଟିକେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ହାଫ୍ କପ୍ର ପାଣି ଦେଲେ, ଟୋଟାଲ୍ ଦହି ହେଲା ହାଫ୍ କପ୍, ଇଏ ସେତେବେଳେ ପାଣି ଗୋଟେ କପ୍ ଦେଇଥିଲେ ଆଉ ଇଏ ହେଲା ହାଫ୍ କପ୍ର ପାଣି। ମଝିରେ ମଝିରେ ଆପଣ ଆକୁ ଚେକ୍ ମଧ୍ୟ କରୁଥିବେ। ତ ପାଣିର ମେଜରିଂଟା ସମାନ ରହିଲେ ବା ପ୍ରପର୍ ରହିଲେ ଆପଣଙ୍କର ଉପମାଟା ଭଲରେ ବନିପାରିବ। ଏବେ ମୁଁ 3ରୁ 4 ମିନିଟ୍ ପରେ ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଶୁଖେଇ ଯାଇଛି। ଆଉ ଯେଉଁ ସୁଜିଟାକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଆମର ଲୋରେ ଅଛି। ଏବେ ସୁଜିଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍ ଯେହେତୁ ଲୋରେ ଅଛି, ସୁଜିରେ ଏସବୁ ଫ୍ଲେଭର୍ ଆଡ଼୍ ହେବା ପାଇଁ ତାକୁ ଆମେ 1ରୁ 2 ମିନିଟ୍ ପାଇଁ ଏମିତି କଭର୍ କରିକି ରଖିବା। କିନ୍ତୁ ଆପଣ 1ରୁ 2 ମିନିଟ୍ ହେଲେ ବି ଟିକେ ଚେକ୍ କରିଦେବେ, ତାକି ତଳୁ ଲାଗି ନଯାଉ। ଏବେ ଆମେ ଆକୁ ମିକ୍ସ କରିନେବା। ଆଉ ଯେଉଁ ଦହିର ଘୋଳଟା ବନେଇଥିଲେ, ତାକୁ ଆଉ ଥରେ ଏମିତି ମିକ୍ସ କରିକି ସେଇଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଲେ ତାକୁ ଭଲ ଭାବରେ ଆମେ ପୁଣି ଥରେ ଗୋଳେଇ ନେବା। ଏଇ ଦେଖନ୍ତୁ, ପାଣିର କ୍ୱାଣ୍ଟିଟି ଆପଣଙ୍କୁ ଟିକେ କମ୍ ଲାଗୁଥିବ, କିନ୍ତୁ ଏଇଟା ପୁରା ପରଫେକ୍ଟ ଅଛି। ଆଉ ଏତିକିରେ ହିଁ ସବୁ ପରିବା, ସୁଜି ଭଲ ଭାବରେ ସିଝିଯିବ। ସବୁକୁ ଭଲରେ ମିକ୍ସ କରିସାରିଲା ପରେ ତାକୁ ଆମେ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ, ଯେମିତିକି ମୁଁ କହୁଛି ବାରମ୍ବାର, ଆପଣଙ୍କୁ ଚେକ୍ କରୁଥିବେ, ନାହିଁ ତ ତଳୁ ଲାଗିଯିବ। ଏବେ ଆକୁ ଆମେ ମିକ୍ସ କରିବା ଆଉ ଥରେ। ଆଉ ଆକୁ ବନେଇବା ବହୁତ ହି ସହଜ ହେଇଥାଏ। ଯେହେତୁ ଆମେ ଏଇଥିରେ ଦହି ଆଡ଼୍ କଲେ, ତେଣୁକରି ଆମେ ଏଥିରେ ଟମାଟୋ କିମ୍ବା ଲେମ୍ବୁର ରସ ଦେବାନି। ଏବେ ଯେଉଁ ଫ୍ରାଏ କରିକି ରଖିଥିଲେ ବାଦାମଟା, ତାକୁ ଦେଇଦେବା। ଏଇ ଭିତରେ ସୁଜି ଆଉ ପରିବା ଭଲରେ ସିଝି ଯାଇଛି। ତା ସାଙ୍ଗରେ ଟିକେ ମୁଁ ଚିନି ଦେଇଦେଉଛି 2 ଚାମଚର। ଚିନିଟା ଦେଲେ କ'ଣ ହେବ ନା, ମିଠା ମିଠା ଯେହେତୁ ଲାଗିବ, ୟା ସାଙ୍ଗରେ କିଛି ବି ମଟର ତରକାରୀ କିମ୍ବା ଚଟଣି ନହେଲେ ମଧ୍ୟ ଚଳିବ। ଏବେ କଭର୍ କରିକି ଆଉ 2 ମିନିଟ୍ ରଖିଦେବା। ବାସ୍, 2 ମିନିଟ୍ ପରେ ପ୍ରସ୍ତୁତ ହେଇଗଲା ଆମର ସ୍ୱାସ୍ଥ୍ୟକର, ଟେଷ୍ଟି ଆଉ ହେଲ୍ଦି ମଧ୍ୟ ଉପମାର ରେସିପି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଏ ଭିଡ଼ିଓକୁ ଟିକେ ସେୟାର ମଧ୍ୟ କରିଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।